ସମୁଦ୍ରରେ ଘୁରିବୁଲୁଛି ଭୂତ ଜାହାଜ, ଯିଏ ଦେଖିବ ତାର ମୃତ୍ୟୁ ହେବ। ଆପଣମାନେ କେବେ ନା କେବେ ନିଶ୍ଚିତ ଫ୍ଲାଇଂ ଡଚମ୍ୟାନ୍ ସିପ୍ ବିଷୟରେ ଶୁଣିଥିବେ। କୁହାଯାଏ ଯେ ଏହା ହେଉଛି ଏକ ଅଭିଶପ୍ତ ଜାହାଜ। ଏହି ଜାହାଜ ଦୀର୍ଘ 400 ବର୍ଷ ହେଲା ଅଭିଶପ୍ତ ହୋଇ ସମୁଦ୍ର ଭିତରେ ଘୁରିବୁଲୁଛି। ଏହି ଜାହାଜକୁ ଆଧାର କରି ଅନେକ କାହାଣୀ ମଧ୍ୟ ରଚନା ହୋଇଛି। ଏହି କାରଣରୁ ଅନେକ ଲୋକେ ଏହାକୁ ସବୁବେଳେ ଚର୍ଚ୍ଚା କରୁଛନ୍ତି ଆଉ ଏହା ସବୁବେଳେ ଚର୍ଚ୍ଚାରେ ରହିଆସୁଛି। ଏହି ଜାହାଜକୁ ଦେଖିଲେ ଅଶୁଭ ବୋଲି ବିଶ୍ୱାସ ରହିଛି। କୁହାଯାଏ ଯେ ସମୁଦ୍ର ଭିତରେ କେହି ଯଦି ଏହି ଜାହାଜକୁ ଦେଖିନିଏ, ତେବେ ସେ ଓ ତା ଜାହାଜ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଏ। ଏହି ଅଭିଶପ୍ତ ଜାହାଜକୁ ନେଇ ବିଶ୍ୱସ୍ତରରେ ଅନେକ ଟେଲିଭିଜନ ଶୋ ଓ ଲୋକପ୍ରିୟ ଫିଲ୍ମ ମଧ୍ୟ ତିଆରି ହୋଇସାରିଛି। ଖାଲି ଏତିକି ନୁହେଁ, ଅନେକ ଲୋକ ମଧ୍ୟ କୁହନ୍ତି ଯେ ସେମାନେ ଏହି ଫ୍ଲାଇଂ ଡଚମ୍ୟାନ୍ ସିପ୍କୁ ଦେଖିଛନ୍ତି। ତେବେ ସେମାନଙ୍କ କଥା କେତେ ଦୂର ସତ ତାହା ଏଯାଏ ପ୍ରମାଣିତ ହୋଇପାରିନି। ବିଂଶ ଶତାବ୍ଦୀର ମହାନ ଲେଖକ ନିକୋଲାସ ମାନ୍ସରେଟ୍ ଏହାକୁ ଦେଖିଥିବା ମଧ୍ୟ କହିଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେ ଏହାକୁ ପ୍ରଶାନ୍ତ ମହାସାଗରରେ ଦେଖିଥିବା କହିଛନ୍ତି। ଫ୍ଲାଇଂ ଡଚମ୍ୟାନ୍ ସିପ୍କୁ ନେଇ ଭିନ୍ନ ଭିନ୍ନ ଧାରଣା ଓ ଭିନ୍ନ ଭିନ୍ନ ମତ ରହିଛି। ଏକ ମତ ଅନୁସାରେ ଏହା ଏକ ଜଳଜାହାଜ ଥିଲା। ହେନରିକ୍ when the ଡିକନ୍ ଏହାର ନାବିକ ଥିଲେ। ତାଙ୍କୁ ଡଚମ୍ୟାନ୍ ନାମରେ ହିଁ ଡକାଯାଉଥିଲା। କୁହାଯାଏ ଯେ 1641 ମସିହାରେ ହେନରିକ୍ when ହଲାଣ୍ଡରୁ ନିଜ ଜାହାଜ ନେଇ ଇଷ୍ଟ ଇଣ୍ଡିଜ୍ ଅଭିମୁଖେ ଯାଉଥିଲେ। ସେଠାରେ ପହଞ୍ଚି ସେ ଯେତେବେଳେ ଯାତ୍ରୀମାନଙ୍କ ସହିତ ଫେରୁଥିଲେ, କ୍ୟାପ୍ ଅଫ୍ ଗୁଡ୍ ହୋପ୍ ଅଭିମୁଖେ ଜାହାଜର ଦିଗ ପରିବର୍ତ୍ତନ କଲେ। ତେବେ ନାବିକଙ୍କ ଏହି ନୀତିରେ ଯାତ୍ରୀମାନେ ଅସନ୍ତୁଷ୍ଟ ପ୍ରକାଶ କଲେ, କାରଣ ସେମାନଙ୍କୁ ଶୀଘ୍ର ଘରେ ପହଞ୍ଚିବାର ଥିଲା। କିଛି ସମୟ ପରେ ଜାହାଜ ଏକ ଭୟଙ୍କର ଝଡ଼ର ସମ୍ମୁଖୀନ ହେଲା। ଏହି ଝଡ଼ର ଶିକାର ହୋଇ ଜାହାଜଟି ସମ୍ପୂର୍ଣ୍ଣ ଧ୍ୱସ୍ତବିଧ୍ୱସ୍ତ ହୋଇଗଲା। ଏହି ଦୁର୍ଘଟଣାରେ ସବୁ ଯାତ୍ରୀ ମୃତ୍ୟୁବରଣ ବି କଲେ। କୁହାଯାଏ ଯେ ମୃତ୍ୟୁବେଳେ ସେମାନେ ଏହି ଜାହାଜକୁ ଅଭିଶାପ ଦେଇଥିଲେ। ସେହିଦିନରୁ ଏହି ଜାହାଜ ଭୂତ ହୋଇ ସମୁଦ୍ରରେ ଘୁରିବୁଲୁଛି। ତେବେ ଏହି ଫ୍ଲାଇଂ ଡଚମ୍ୟାନ୍ ସିପ୍ ରହସ୍ୟ ଉପରୁ ଆଜି ଯାଏ ପରଦା ଉଠିନି। କେତେକ ଏହାକୁ ଦେଖିଥିବା କହୁଥିଲେ ମଧ୍ୟ ତାହା କେତେ ସତ ଓ କେତେ ମିଛ ତାହା ବି ଜଣାପଡ଼ିନି। Bureau report, Abhay news Odisha.